ଏଇ ଘରଟା ତ ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେ, 2,50,000 ଟଙ୍କା।
ଏଇ ଯେଟା କହିମି ସେଇ ଉପାୟରେ କରିବୁ। ସେଇଟା କଲେ ତ ଦୋଷ କଟିଯିବ, ନହେଲେ ଦୋଷ ରହିବ, ଘର ଅସୁବିଧା ହେବ, ଘର ସବୁବେଳେ ଅସୁବିଧା ଲାଗି ରହିବ, ଛୁଆ ପିଲା ଜ୍ୱର ହେବେ, ନିଜ ଦେହ ଖରାପ ହେବ।
ପାଣି ମାଂସ କରିଦେ। କେମିତି ଲାଗୁଛି ସୂର୍ଯ୍ୟ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଲୁଣ ଲଙ୍କା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ସଫିସିଏଣ୍ଟ ହେଇଛି ତ?
ହଁ।
ଶୀଘ୍ର ପୁରା ଏତିକି ହେଲା ମାତ୍ର।
ହଁ।
ହଁ, ନା ଏଇଗା ନା, ଏଇଗା ନା, ଲୁଣ ଟିକେ ଦେଉ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖ ସାଙ୍ଗମାନେ, ଆମ୍ବ ସରିଗଲାକୁ ଆମ୍ବ ଖାଇବାକୁ ଇଚ୍ଛା ହେଉଛି। ସାଇଦେବ ଆମ୍ବ ଖାଇବ, ମୁଁ ସେ ବାଡ଼ି ଗୋଟେ ଧରିକି ଆମ୍ବ ଖୋଜି ବୁଲୁଛି। କାହିଁ ଆମ୍ବ? ମାର ମାର, ସେଟା କଞ୍ଚାଟା। ଏଇ ଗଛରେ ବହୁତ ଆମ୍ବ ଧରିଥିଲା, 2 ଦିନ ଭିତରେ ସଫା ହେଇଗଲା। ଗୋଟେ ମୋର ଗୋଟେ।
ହଁ। ହଁ।
ଦେଖ କେମିତି ଆମ୍ବଟା ପୁରା ନାଲି ନାଲି ଆମ୍ବ। ଏଟା କିଏ ଖାଇବ, ମୁଁ ନା ତୁ ଖାଇବୁ?
ଆଉ ଗୋଟେ ପଡ଼ିଥିଲା, ଦୁଇଟା ଦେଖି ପାଇଥିଲି।
ତୋର ଟିକେ ଛୋଟିଆ, ମୋର ଟିକେ ବଡ଼ ହେଲା। ନେ, ତୋର ଛୋଟିଆ, ମୋର ବଡ଼, ଧର। ହଁ।
ଯିବା।
କେଇଠି ଘଷିବୁ? ଗଛରେ ଘଷିବେ ନା? ହଁ, ଆଗେ ଘଷିକି ଖିଆଯିବ ନା। ଆହ, କେତେ ମିଠା!
ମିଠା।
ବହୁତ ମିଠା ନା? ଖାଞ୍ଚିବା ଖାଞ୍ଚିବା।
15 ତାରିଖ ସୋମବାର, ସୋମବାର ଯିବ, ମଙ୍ଗଳବାର ଯିବ, ବୁଧବାର ଯାଇ 17 ତାରିଖ ଯାଇକି ଅଛି।
ଆର ମାସ।
ଆର ମାସ।
ମାସେ ହେଇଗଲାଣି, ପଇସା ନାହିଁ।
ମାସେ?
ହଁ। ଆଉ ଏମିତି ଆଉ ଅଲଗା ଇଏର ଉପାୟରେ କଲେ?
ଅଲଗା ଉପାୟରେ ଏଇ ଯେଟା କହିମି ସେଇ ଉପାୟରେ କରିବୁ। ସେଇଟା କଲେ ତ ଦୋଷ କଟିଯିବ, ନହେଲେ ଦୋଷ ରହିବ, ଘର ଅସୁବିଧା ହେବ, ଘର ସବୁବେଳେ ଅସୁବିଧା ଲାଗି ରହିବ, ଛୁଆ ପିଲା ଜ୍ୱର ହେବେ, ନିଜ ଦେହ ଖରାପ ହେବ, ଜୀବଜନ୍ତୁ ନଷ୍ଟ ହେବ, ଏଇଆ ହେବ।
ଏବେ ଜଷ୍ଟ ନନା ପାଖକୁ ଯାଇଥିଲି ଘର ଶୁଭ ଦେବା ପାଇଁ। ଏବେ ସେଇଠୁ ଫେରିଲି। ତା କଥା ଶୁଣି ଭୋକ ଶୋଷ ନାହିଁ ଉଡ଼ିଗଲା। ଶୁଭ ଏବେ ଶୁଭ ବେଳ ନାହିଁ, ରଜ ପରେ ଯେ ଆଗରୁ ଥିଲା, ଆଗରୁ ତ ଆମେ ସମୟ ହେଲେନି। ମାସେ ହେଇଗଲାଣି, ଇନ୍ଦିରାବାସ ପଇସା 40,000 ଟଙ୍କା ମାଗିଛି। ସେ ଆମର ପଞ୍ଚାୟତର ଲୋକ, ପଞ୍ଚାୟତ VLW କହୁଛି ଜଲ୍ଦି କର, ଘର ଉଠେଇଲ କି ନାହିଁ, କାମ ଆରମ୍ଭ କଲ କି ନାହିଁ। ମୁଁ ତ ଜାଗା ନାହିଁ, ଆଉ କରିବା କ'ଣ? ଏଇଟା କଲି, ଏଠି ପଇସା ଖର୍ଚ୍ଚ ହେଇଗଲା, ଆଉ ଜାଗା ବି ନାହିଁ ଆମର। ସେଇଠି ଯାହା ଟିକେ ଜାଗା ଅଛି ସେଇଠି କରିବା। ତ ସେଇଟାକୁ ନ ଉଠେଇଲା ପରେ ସେଇଟା ଆଉ କିଛି କାମ କରି ହେଉନି। ଆଉ ନନା ତ କହିଲା 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ଏବେ କ'ଣ କରିବା, ମୁଣ୍ଡ ଖରାପ। ମୋ ମାଆକୁ ପଚାରିବା ସେ କ'ଣ କହୁଛି, ନହେଲେ ତାକୁ ଡାକିବା, ନହେଲେ ସେମିତି ଶୁଭ ଫୁଭ କିଛି ଦେବାନି, ସେମିତି ଘର କରିଦେବା, ଯାହା ହେବ ପରେ ବୁଝାଯିବ। ମାଆକୁ ଟିକେ ପଚାରେ। ଏଗୁଡ଼ା କାଲି ରାତିରେ ଉଠିକି ଉଷା ହେଇଥିଲା। ଏପଟେ ବି ଖାଲି ଧାନ ଚାଉଳ ଅଛି, ଏଗୁଡ଼ାକୁ ବି ସବୁ ଆଡ଼େଇଦେବ। ଏଇଟାକୁ ଟୋଟାଲି ଭାଙ୍ଗିଦେବ ଏଇ ଜରି ଘରଟାକୁ ଆମର। କି କହୁଛ? ନନା ତ କହିଲା 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ତାକୁ ଡାକିବା ନା ବିନା ଶୁଭରେ ଘରଟାକୁ ଆରମ୍ଭ କରିଦେବା?
କରିଦେବା।
ବିନା ଶୁଭରେ? ହେଁ।
ହଁ।
ସେ କହିଲା ଯେ ତୁମର ଗାଈ ଗୋରୁ ସବୁ ମରିଯିବେ, ଛୁଆ ପିଲା ଜ୍ୱର ହେବେ, ତୁମର ଦେହ ଖରାପ ହେବ, ଦୁନିଆ କଥା କହିଲା। ପଇସା କମ୍ ପଇସା ବେଳକୁ କିଛି ଉପାୟ ନାହିଁ। କହିଲା ଯଦି ପଇସା ଖର୍ଚ୍ଚ କରିବ ତାହେଲେ ଉପାୟ ଆସିବ। 4-5 ହଜାର ହଁ, 4-5 ହଜାର ଟଙ୍କା ଖର୍ଚ୍ଚ କଲେ ଉପାୟ ଆସୁଛି, ନହେଲେ ଆସୁନି।
ବେଳକୁ ଯେ ଉପାୟ ଆସିଯିବ।
ତା ନମ୍ବର ଫମ୍ବର ଆଣିକି ଆସିଛି। ମୁଁ କହିଲି ଯେ 4ଟା ବେଳେ କଲ୍ କରିବା। ତମେ କି କହୁଛ ଗୋଟେ କୁହ। 4-5 ହଜାର ତାକୁ ଦେଲେ, 4-5 ହଜାର ଟଙ୍କା ଦେଲେ, ଆଉ ଆମର 40,000 ପ୍ରଥମ କିସ୍ତି ନାଗିଛି, ତାକୁ ଯଦି 5,000 ଦେବ, ଆହୁରି ରହିବ 35,000। ସେ 35,000 ବାଲି ଗୋଟେ ଟ୍ରିପ୍, ଆହୁରି ଇଟା, ରଡ଼୍, ସିମେଣ୍ଟ, ଫେର ମିସ୍ତ୍ରୀ ଅଛି।
ସେଇଥିରେ ଆମର କିଛି ଗୋଟେ କାମ ବି ଆରମ୍ଭ ବି ହେଇପାରିବନି। ଗଭର୍ଣ୍ଣମେଣ୍ଟ ବି ଯାହା ପଇସା ଦେଲା, ଏକାଥରେ 80,000 କି ଲକ୍ଷେ ଦେଇଥିଲେ ସିନା, 40,000 କ'ଣ ହେବ ସେଇଟା? ଯେତେ ଗରିବ ଲୋକଙ୍କୁ ସେତେ କଷ୍ଟ ଦିଏ। ଛାଡ଼, ଏତେ କଥା ଚିନ୍ତା କରିବାର ନାହିଁ। ନନା କଥା ନ ଲାଗୁ, ନହେଲେ ଆମର ଫ୍ୟାମିଲି ସବୁ ମରିଯିବ। ଘର କାମ ହେଉଛି ମାନେ ଶୁଭ ଟିକେ ମାରିବା କଥା, ଆଉ କ'ଣ କରିବା? ପଇସା ନାହିଁ। ପଇସା ଥିଲେ ହାତରେ ସେଇଟା ଗୋଟେ ତ, ପଇସା ବି ନାହିଁ। ଯେତିକି ପଇସା ଥିଲା ସେଇଟା ଯେତେବେଳେ କଲି, ସବୁ ସେଇଠି ନଗେଇଦେଲି ସବୁ। ଇନ୍ଦିରା ଆବାସକୁ ଜଗି ଜଗି ବହୁତ ଲେଟ୍ରେ ଆସିଲା। ସେତେବେଳକୁ ସେଇ ଘରଟା ଆମର କମ୍ପ୍ଲିଟ୍ କରିସାରିଛି। କମ୍ପ୍ଲିଟ୍ ବି ହେଇନି, ଝରକା ତିନିଟା ଲାଗିବ, କବାଟ ତିନିଟା ଲାଗିବ, ତଳେ ଫ୍ଲୋର୍ ଗୁଡ଼ା କିଛି କରାହେଇନି। ଛୁଆକୁ ଡାକି ଆଣିଲି, ସୂର୍ଯ୍ୟ ଆଉ ରାଜେଶ। ଏଇଠି ଏକଲାରେ କାମ କରିହେବନି ତ, ସେଥିପାଇଁ ସେମାନଙ୍କୁ ଦୁଇ ଜଣଙ୍କୁ ଡାକି ଆଣିଲି। ଏବେ କାମ ହେବ। ହଁ, ସେଠି ବସ, ସେଠି। ହଁ, ଏଇ ଜାଗାରେ ଆମର ଇଏ ଧାନ ବୁରା ଗୁଡ଼ା ରଖିବ ହେଲା। ଚାଉଳ ଗୁଡ଼ା ନବ ଦେଖିପାରିବୁ? ହଁ।
ଟେକି ପାରବ?
ଏଠି ଗୋଟେ ରହିଲା, ଆହୁରି ଢେରଗା ଅଛି।
ଏଇଟା।
ହଁ, ଏ କଣ ଅଛି ଦେଖିବ।
ପୁରା ନେଇଯିବା ଆମେ।
ପକେଇ ପକେଇ ନେଉଛ। ସେଇପଟେ ସେଇପଟେ। ଓହୋ, ଗରମ ଲାଗିଲା ବେ। ଏଇଟା ଧର। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବିନା ଶୁଭରେ ଘରଟା ଆମର ତିଆରି ହେବ। ସେ ଆମେ ମରିବା କି ବଞ୍ଚିବା ସେଇଟା ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଲାଇକ୍ ନ କଲେ ଚଳିବ, ନହେଲେ ସବସ୍କ୍ରାଇବ୍ ନ କଲେ ପରେ କେମିତି ଜାଣିବ ବିନା ଶୁଭରେ ଘର ତିଆରି କଲେ କ'ଣ ଅସୁବିଧା ହୁଏ? ନହେଲେ ପରେ ଭାସ୍କର ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇବ। ସେଥିପାଇଁ ଆଗୁଆ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ ସବୁ ଅପଡ଼େଟ୍ ମିଳିବ, ବିନା ଶୁଭରେ ଘର ତିଆରି କଲେ କ'ଣ କ'ଣ ଅସୁବିଧା ହେବ। ଚାଲ, ଯାହା ଘରେ କାମ ଥିଲା, ଯେତିକି କାମ ଥିଲା ସବୁ କରିଦେଇ ଆସିଛି। ଆଉ ଏବେ ଆସିଛି ଆମେ କୁସୁମ ଖାଇବା ପାଇଁ। ଆମର ପିଲା ଚଢ଼ି ଯାଇଛନ୍ ଗଛ ଉପରେ ସମସ୍ତେ। ହାଇ କରିଦିଅ ବେ। ଲୁଣ ଲଙ୍କା ସବୁ ଆଣିଛ ତ? ହଉ, ଚାଲ ଯିବା। ଗଛ ଚଢ଼ିବା ମାଙ୍କଡ଼ ଭଳିଆ। ସେଇ ତୋର ମୁଣ୍ଡ ଉପରେ ଅଛି, ସେଇଆ ଦେ।
ଏଇଟା ନିଅ, ଏଇଟା ନିଅ।
କେଇଟା? ସେଇଟା ପକା। କେଠି ପକେଇବୁ? ପକା।
ଭାଇ, ତମ କାଙ୍କା ଆମେ କୁଡେଇଛି ଖାଲି କୁଡେଇ ଦେବେ ତୋର ମଲି ଖାଡେ ତ ମଲି ଖାଡେ।
ଏ ସେଇମାନେ ସେଇଆ କୁଡ଼ାନ୍ ଦିଟା, ସେଇମାନେ ବି ଖାଆନ୍ ଦିଟା।
କୁଡେଇ
ସେଇମାନେ ବି ଖାଆନ୍ ଦିଟା। ଦେ, ବିଛେଇ ଦେ, ସେଇମାନଙ୍କୁ ଦିଟା ବିଛେଇ ଦେ।
ବିଛେଇ ଦେଇଛି, ଦେଖୁନୁ, ସେଇ ଡିବାଟାରେ ପୁରି ଦେଇଛି।
ଏ ଦିଅ, କେତେକା ଅଛି ତୁମର? ତମେ ଗଛ ଚଢା ଜାଣିଛ ବୋଲି, ସେ ଝିଅ ପିଲା ଜାଣିନନ୍ ବୋଲି। ହଁ, ପାଡ଼ି ଦିଅ। ଏସ୍ ତୁମେ ବିଛା, ତୁମେ ଦିଟା ଏଇଠି ଖାଲି ପଡ଼ ନା ଖରାଟରେ।
ଛାଡ଼ ଛାଡ଼ ଛାଡ଼।
କୁଆଡ଼େ ଯିବୁ?
ଆଇଆଡ଼େ।
ର।
ଆରେ, ସେପଟେ ଗଲେ ବି ତ ହବ।
ଦେଖ କେମିତି ଚାଲି ଚାଲି ଯାଉଛି ଛୁଆ, ଦେଖ ଆଉ ତା ଟ୍ୟାଲେଣ୍ଟ ଦେଖ। ୟାକୁ ଦେ, ୟାକୁ ଦେ।
ଯା ସେଠି ଦେଖେଇ।
ବୁତଲ କାଇଁ?
ବୁତଲ।
ଏଇଟା, ଏଇଠି।
ଦେ, ସେ ବୁତଲରେ ପୁରା।
ପୁରେ ବୁତଲ।
ତୁ ବସି ବସି ସେଇ ବୋତଲରେ ପୁରା।
ହଁ, ପୁରା
ଏଇଠି ବସ, ଏଇଠି, ଏଇଠି, ଏଇଠି। ପତ୍ର ଦେ ସମସ୍ତଙ୍କୁ, ଗୋଟେ ଗୋଟେ ପତ୍ର ଦେ। ହେଇଗଲା ନା ତୋର ହେଇଯାଇଛି?
ହଁ, ହେଇଯାଇଛି।
ଦେ କାଟ, ସମସ୍ତେ ଖାଇବା। ଦେଖ, ଆମର କୁସୁମ ଖାଇବାର ଷ୍ଟାଇଲଟା ଦେଖ। ପତ୍ର ଧର, ମୋର ଏଇଟା ଦେ ତାକୁ ଗୋଟେ, ତୋର ଗୋଟେ ନେ। ତାକୁ ଆଗେ, ସୂର୍ଯ୍ୟକୁ ଆଗେ ଦେ, ସେ ଖାଇବ ବୋଲି ସେ ବସି ପଡ଼ିଲା। ପାଣି ମାଂସ କରି ଦେ। କେମିତି ଲାଗୁଛି ସୂର୍ଯ୍ୟ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଲୁଣ ଲଙ୍କା କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି, ସଫିସିଏଣ୍ଟ ହେଇଛି ତ?
ହଁ।
କେମିତି ହେଇଛି?
ବଢିଆ।
ଏକଦମ। ମୋର ବି ପାଟିରୁ ପାଣି ବାହାରିଗଲା ଯିବେ। ଅଳ୍ପ ଦେବୁ ପାଣି।
ପାଣି ବାହାରିବନି।
ବାହାରୁ ପାଣି ଦେ। ହୋବେ ହୋବେ ହୋବେ, ଚାରିଆଡ଼େ ପଡ଼ିଗଲା ବେ, କିଛି ଫାଇଦା ହେଲାନି। ଏବେ ପାଣିକା ଖାଲି ଦଉଛି ହେ। ବଢିଆ ଲାଗୁଛି ବେ। ଦେ, ପାଣିକା ତ ସବୁ କାଢିଦେଲି। ଟିକେ ହଲେଇକି ଟିକେ ଦବୁ ନା। ଦେଖିଲୁ କେମିତି ବାହାରିଲା।
ଲଙ୍କା ଟିକେ ବେଶୀ ହେଇଗଲା।
ବେଶୀ ହେଇଗଲା। ମୋତେ କାହିଁ ଲଙ୍କା ଲାଗୁନି। ଚିପିକି ଆଣି ଦେବୁ।
ଚିପିକି ଆଣ।
ଟିକେ କରିଦେବା ବେ, ଶୁଖିଗଲା। ଦେଖିଲ, ଦେଖୁଛ ଆମର କେମିତି ପୁରା ଦେଶୀ ଗାଁରେ ପୁରା ଦେଶୀ ଷ୍ଟାଇଲ କେମିତି ଆମର କୁସୁମ କୋଳି ଖାଉଛି। ଆଉ ଯଦି ଆପଣମାନଙ୍କୁ ଏମିତି ଗାଁର ପୁରା ଗାଉଁଲି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କେବେ ଭୁଲିବେ ନାହିଁ। ଦେଖ, ଆପଣମାନେ କମେଣ୍ଟ କରନ୍ତୁ କେବେ ଏମିତି କରିକି କୁସୁମ କୋଳି ଖାଇଛନ୍ତି କି ନାହିଁ। ନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠାରେ ଶେଷ କରିଦେବା। ଆଉ କେବେ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ କିଷାନ।